ଆଜି ଅଫିସରୁ, ମ୍ୟୁନିସିପାଲିଟି ଅଫିସରୁ କାମ କରିବା ପାଇଁ ବାହାରିଲୁ। 10ଟା ପାଖାପାଖି ବାହାରିଲୁ। ତାପରେ 11ଟା ପାଖାପାଖି ସେଠି କାମ କଲାବେଳେ ସିଡ଼ିଟା ଠେଲି ଠେଲି ନେଉଥିଲୁ ତ 11 କେଭିରେ ଲାଗିଗଲା, ଜାଣିପାରିଲୁନି। ଆଉ ସେ ଯେତେବେଳେ ସକ୍ ଲାଗିଗଲା, ତାପରେ ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତାକୁ ଅଟୋରେ ଗୋଟେ ଇଏ କରି ମେଡ଼ିକାଲ ଆଣି ଆସିଲୁ।
ବୁଧବାର ଦିନ ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଶିରିପୁର ନିକଟରେ ଏକ ଅଘଟଣ ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକି ପୌରପାଳିକାର ଇଲେକ୍ଟ୍ରିକ୍ ଲାଇଟ୍ ସଜାଡୁଥିବା ବେଳେ 11 କେଭି କରେଣ୍ଟ ଲାଗିଯିବାରୁ ଜଣେ ଯୁବ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ପଳାସପଙ୍ଗା ନିକଟସ୍ଥ ବାଙ୍କମାରୁଣୀ ଗ୍ରାମର ବିନୋଦ ମହାନ୍ତ। ସେ ପୌରପାଳିକାର କଣ୍ଟ୍ରାକ୍ଟର ଅଧୀନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେଣୁ କରେଣ୍ଟ ଲାଗିବା ପରେ ବିନୋଦକୁ ଅନ୍ୟ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଟାଉନ ଥାନା ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଯୋଡ଼ା ବସଷ୍ଟାଣ୍ଡରେ ସେ ସାଇଡ଼୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଥିଲା, ସେଠି ଲାଇଟ୍ କନେକ୍ସନ୍ ନଥିଲା। ଆଚ୍ଛା, ସେଇଗୁଡ଼ାକୁ ବାହାର କରିବା ପାଇଁ, କାଢ଼ିବା ପାଇଁ ବଡ଼ ସିଡ଼ିଟା ନେଇକି ଆମେ ଯାଇଥିଲୁ। ଯିବା ଫଳରେ ସେଠି ଗୋଟିଏ ଲାଇଟ୍ କଢ଼ା ହେଲା, ଦୁଇଟା ଲାଇଟ୍ କଢ଼ା ହେଲା, ସେଠି କନେକ୍ସନ୍ ନାହିଁ। ସେଠୁ ଯାଇକି ରାସ୍ତା ଉପରେ ବଡ଼ ଗାଡ଼ିଟାକୁ ପେଲିକି ନେବା ଅବସ୍ଥାରେ ମୁଁ ନିଜେ ବି ସେଠି ପ୍ରେଜେଣ୍ଟ ଥିଲି। ଆଉ ସିଏ ହଠାତ୍ ଅନେଇଲା ବେଳକୁ ସେ ତାର ତଳେ ପଡ଼ିଗଲା। ପଡ଼ିଗଲା ପରେ, କାରଣ ସେଇ ଗାଡ଼ିଟାକୁ ଚାରିଜଣ ଆମେ ଧରିଥିଲୁ। ଆଗରେ ଜଣେ ଧରିଥିଲା, ପଛଆଡ଼େ ଦୁଇ ଜଣ ଧରିଥିଲେ, ଇଏ ବି ଧରିଥିଲା। ପଡ଼ିଗଲା ପରେ ମୁଁ ଯାଇକି ତାକୁ ଦେଖିକି ଉଠେଇଲି। କହିଲି, କ'ଣ ହେଇଛି, କ'ଣ ହେଇଛି? ଆଗରେ ଯିଏ ଧରିଥିଲା ଆମର, ସିଏ ତାକୁ କହିଲି ସେଟାକୁ ରଖିଦେଇକି ଆସିକି କ'ଣ ହେଇଛି ଆଏ। ତାପରେ ସିଏ ଆସିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ମେଡ଼ିକାଲ ଆଣିକି ପହଞ୍ଚିଲୁ। ଏଠାରେ ଡକ୍ଟର ଦେଖିଲା ପରେ ତାକୁ ମୃତ ଘୋଷଣା କଲେ। ଆମେ ତ ସମସ୍ତେ ଧରିଥିଲୁ, ଆମେ ସମସ୍ତେ ଚାରିଜଣ ଯାକ। ସେଇଟା ଗୋଟିଏ ସିଡ଼ି ନୁହଁ, ସେଇଟା କ'ଣ ସିଙ୍ଗିଲ୍ ସିଡ଼ି କି? ସେଇଟା ତ ସିଙ୍ଗିଲ୍ ସିଡ଼ି ନୁହଁ ନା। ଚାରିଜଣ ନହେଲେ ସେଇ ସିଡ଼ି ଯାଇପାରିବନି। ଚାରିଜଣ ନହେଲେ ସେ ସିଡ଼ି ଯାଇପାରିବନି।
ଯାଇପାରିବନି ଯେ ସେଇଠି କୋଉଠି ଆର୍ଥରେ।
ଯଦି ମୋ କରେଣ୍ଟ ଲାଗିଥିବ, ଠିକ୍ ଅଛି, ଯଦି କରେଣ୍ଟ ଲାଗିଥିବ ତାହେଲେ ଆମେ ଚାରିଜଣ ଯେଉଁ ଚାରିଜଣ ଥିଲୁ,
ସେଫ୍ଟି ଆଲାନ୍ସ ଦେଇଥିଲ କି?
ଆମେ ଯେଉଁ ଚାରିଜଣ ଥିଲୁ ସମସ୍ତଙ୍କୁ କରେଣ୍ଟ ମାରିଥାନ୍ତା। ମୁଁ ସେ କଥା
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରିବ, ତାର ସେଫ୍ଟି ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ନାହିଁ,
କିଛି
କାମ କରୁଛ, ରିସ୍କ କାମ, ତାର ସେଫ୍ଟି କିଛି ନାହିଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।